ଆଜି ଜୟ ଜଗନ୍ନାଥ। ଏଠାରେ ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଏ। ଏ ରଥଯାତ୍ରା ଏଠାକାର ସବୁଠୁ ପ୍ରସିଦ୍ଧ ରଥଯାତ୍ରା। ଏଠାରେ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ପାଳନ କରାଯାଏ। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ଜଗନ୍ନାଥ ଦର୍ଶନ କରନ୍ତି, ରଥ ଟାଣନ୍ତି, ଭୋଗ କରି ଯାଆନ୍ତି। ଏଠାରେ କୌଣସି ଗଣ୍ଡଗୋଳର ଦେଖାଯାଏ ନାହିଁ। ସବୁ ଲୋକ ତ ଆଉ ପୁରୀକି ଯାଇପାରିବେ ନାହିଁ ଯେ ରଥ ଟାଣିବା ପାଇଁ, ସେଥିଲାଗି ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ବହୁ ଛୋଟ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏଠାରେ ରଥଯାତ୍ରା ପାଳନ, ରଥ ଟାଣିବାକୁ ଆସନ୍ତି ଏବଂ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି। ଏଠାକାର ରଥଯାତ୍ରା ବହୁତ ମୌଜ ମସ୍ତିରେ ମଧ୍ୟ ପାଳନ କରାଯାଏ।
ଆଉ ଇଏ ତ ସୁଧାନଗରର ପ୍ରସିଦ୍ଧ ଯେଉଁ ରଥଯାତ୍ରା। ଆଉ ପୁରୀ ତ ଲୋକ କେହି ଜାଣି ଯାଇପାରିବେ କି? ବୁଢ଼ା ବୁଢ଼ୀ, ତାପରେ ଛୋଟ ପିଲା କିଏ ଯାଇପାରିବେ? ତାପରେ ସମସ୍ତ ପଇସା ବି ଦରକାର ହେବ। ତାପରେ ସମସ୍ତେ କ'ଣ ଯାଇପାରିବେ? ମେନ୍ ମୂଳ ଅର୍ଥ ହେଉଛି, ମୂଳର ହେଉଛି ଅର୍ଥ ଦରକାର। ସେଇଥିପାଇଁ ଇଏ ବୋଧେ 100 ବର୍ଷର ସୁଧାନଗରର ଚାଲିଛି ରଥଯାତ୍ରା। ତାପରେ ଆମେ ତ ଦେଖି ଆଉଛୁ, ମୁଁ ତ ଏଇଠି 19-20 ବର୍ଷର ବୋହୂ ଆସିକି ହେଲାଣି, ହେଲେ ରଥଯାତ୍ରା ବହୁତ ମାନେ ଧୁମଧାମରେ ହୁଏ। ତାପରେ ଲୋକମାନେ ବି ବହୁତ ଦୂରରୁ, ବହୁତ ମାନେ ପଞ୍ଚାୟତରୁ କ'ଣ ଅଲଗା ପଞ୍ଚାୟତରୁ ଲୋକମାନେ ବହୁତ ଆସନ୍ତି। ତାପରେ ବହୁତ ଭଲ ଲାଗେ। ତାପରେ ମାନେ ଠିକ୍ ମାନେ ଶୃଙ୍ଖଳାରେ ଚାଲିଛି, କିଛି ଆମର ଗଣ୍ଡଗୋଳ କି କିଛି ନାହିଁ। ତାପରେ ବହୁତ ମାନେ ଅନୁଷ୍ଠାନ ବି ବହୁତ ଲୋକ ସାହାଯ୍ୟ କରନ୍ତି, ଇଏ କରନ୍ତି। ଆଉ କ'ଣ କହିବି, ବହୁତ ଖୁସି ଲାଗେ ଅନୁଷ୍ଠାନଟା। ଜୟ ଜଗନ୍ନାଥ।
ପରେ ଆମର ପହଣ୍ଡି କାର୍ଯ୍ୟକ୍ରମ ହୁଏ। ପହଣ୍ଡି ଯେମିତି ଆଗ ଆସନ୍ତି ସୁଦର୍ଶନ, ତାପରେ ବଳଭଦ୍ର ପ୍ରଭୁ, ତାପରେ ସୁଭଦ୍ରା ମା, ତାପରେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତାପରେ ଛେରା ପହଁରା ହେଇକିରି ଯାହା ନୀତିକାନ୍ତି କରାଯାଏ। ଜଗତରନାଥ ପୁରୀକି ଯେଉଁ ଯାଇପାରୁନାହାନ୍ତି ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ, ବହୁ ଦୁଃଖୀ ଦରିଦ୍ର ଲୋକମାନେ ଯିଏକି ଆମରି ଭଳି ଭକ୍ତ, ଇଏ ଗାଁ ଗହଳିରେ ଯେଉଁ 80 ବର୍ଷ ହେଲା ଚାଲୁଛି ଗୋପାଳଜୀଉ ମଠ ସୁଧାନଗରରେ ତା'ର ରଥଯାତ୍ରା ପାରମ୍ପରିକ କାର୍ଯ୍ୟକ୍ରମରେ ଚାଲୁଛି। ଯେମିତି ଯାହା କରିବା କଥା ବିଧିବିଧାନ ଅନୁସାରେ ଏଠି ଜଗନ୍ନାଥ ମଠରେ ଆମର କାର୍ଯ୍ୟକ୍ରମ କରାଯାଏ। ଆମର ବାଲିକୁଦ ଏଇ ଗ୍ରାମର ଶେଷ ମୁଣ୍ଡରେ ପ୍ରଭୁ ଜଗନ୍ନାଥ ଯିବେ, ସେଠି 9 ଦିନ ରହିବେ, ତାପରେ ମାଉସୀ ମା ଘରୁ ବାହାରିବେ, ପୁଣି ପୋଡ଼ ପିଠା ଖାଇ ସିଏ ପୁଣି ଆସିକି ତାଙ୍କର ରତ୍ନ ସିଂହାସନକୁ ପୁଣି ଫେରିବେ। ଭକ୍ତ ଏଠି ଆଜ୍ଞା, ଏଠି ଚାରୋଟି ବ୍ଲକର ଲୋକ ମିନିମମ୍, ଜଗତସିଂହପୁର, ନାଉଗାଁ, ନିଆଳି, କଣ୍ଟାପଡ଼ା ଏବଂ ରଘୁନାଥପୁର ବହୁ ଜାଗାରୁ ଲୋକ ଆସିଛନ୍ତି। ଆମେ ଯାହା ଦେଖିଲାଣୁ ଏ 2.5 ଘଣ୍ଟା ଭିତରେ ଆମେ ପୁରା ଧନ୍ୟ ହେଇଗଲାଣୁ ଏ ଗ୍ରାମବାସୀ ବୃନ୍ଦ।